ଏଇ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି ଯେ ଆମର ଭୁବନେଶ୍ୱରରେ ନାଟକ ଶିଖିବା ପାଇଁ ଗୋଟେ ଅନୁଷ୍ଠାନ ଅଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ସେଇ ସଙ୍ଗୀତ ମହାବିଦ୍ୟାଳୟ ପ୍ରାୟ 74, 75ରେ ପ୍ରଥମେ ବିଜୟ ମହାନ୍ତି ସାର୍ ଏବଂ ଅଜିତ ଦାସ ସାର୍ ଯେତେବେଳେ ଜଏନ୍ କରିଥିଲେ, ଧୀରେ ଧୀରେ ସେ ସେଥିରେ ଡ୍ରାମା ବିଭାଗ ଖୋଲିଥିଲା ଏବଂ ସେଇ ଅନୁଷ୍ଠାନ ଅନେକ ପିଲାକୁ ନାଟକ ବା ନାଟକରେ ଅଭିନୟ କରିବା ବା ମଞ୍ଚକଳା ନିର୍ଦ୍ଦେଶନା ଦେବା ବିଭିନ୍ନ ବିଭାଗରେ ଶିଖାଇ ଆସିଛି। ଏହିପରି ଭାରତରେ ବହୁତ ବଡ଼ ବଡ଼ ଅନୁଷ୍ଠାନ ଅଛି ଯେଉଁମାନେ ପିଲାମାନଙ୍କୁ ଅଭିନୟ କରିବା ଶିଖେଇଥାନ୍ତି। ଯେଉଁ ଯୁବକମାନେ ବା ଯୁବତୀମାନେ ମଞ୍ଚରେ ବା ସିନେମାରେ କାମ କରିବା ପାଇଁ ଚାହାନ୍ତି, ସେଠୁ ସବୁଠୁ ବଡ଼ ଅନୁଷ୍ଠାନ ହେଉଛି ନ୍ୟୁ ଦିଲ୍ଲୀର National School of Drama. National School of ଡ୍ରାମାରେ seat ପାଇବା ପାଇଁ ବହୁତ ପିଲା ସାରା ଭାରତର ପିଲାମାନେ ଚେଷ୍ଟା କରିଥାନ୍ତି, କିନ୍ତୁ ଯେହେତୁ ସେଠି ବହୁତ କମ୍ ସିଟ୍, ତେଣୁ ଓଡ଼ିଆ ପିଲା ବହୁତ କମ୍ ପାଇଥାନ୍ତି ସେଠି। ଏବଂ ଓଡ଼ିଆ ପିଲା ବହୁତ କମ୍ ପାଇବାର ପ୍ରଥମ କାରଣ ହେଉଛି ଆମେ ଆମ ବିଷୟରେ କିଛି ନ ଜାଣୁନାହିଁ। ଆମେ ଓଡ଼ିଶାରେ ଯେହେତୁ ଜନ୍ମ ହେଇଛୁ, ଭାବିବା କଥା ଯେ ଆମେ କାହିଁକି ଓଡ଼ିଶାରେ ଜନ୍ମ ହେଇଛୁ, ଆମ ଓଡ଼ିଶାରେ କେଉଁ କେଉଁ ପ୍ରକାର କଳା ଅଛି, କେଉଁ କେଉଁ ପ୍ରକାର ନୃତ୍ୟ ଅଛି, କେଉଁ କେଉଁ ପ୍ରକାର ଲୋକ ସଙ୍ଗୀତ ଅଛି, ଏ ବିଷୟରେ ଆମେ କିଛି ଜ୍ଞାନ ନ ରଖି ବିଦେଶର ବିଭିନ୍ନ ପ୍ରକାର ବହି ପଢ଼ି ବା ବାହାରର କିଛି ଜ୍ଞାନ ନେଇ ଆମେ ସେଇଠି ପହଞ୍ଚିଯାଉ। କିନ୍ତୁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ଯେଉଁମାନେ ଟିଚର୍ସ ମାନେ ଅଛନ୍ତି ବା ଯେଉଁମାନେ ଇଣ୍ଟରଭ୍ୟୁ କରନ୍ତି, ସେମାନେ ଜାଣିବାକୁ ଚାହାନ୍ତି ଯେ ଏ ପିଲାଟି ନିଜ ବିଷୟରେ କିଛି ଜାଣି କେତେ ଜାଣିଛି, ନିଜ ଅଞ୍ଚଳ ବିଷୟରେ କେତେ ଜାଣିଛି, ନିଜ ଅଞ୍ଚଳରେ ଥିବା କୌଣସି ନାଟକ ଦଳ ବିଷୟରେ ବା ନିଜ ଅଞ୍ଚଳରେ ଥିବା କୌଣସି ଲୋକନୃତ୍ୟ, ଲୋକ ସଙ୍ଗୀତ, ଲୋକବାଦ୍ୟ ବିଷୟରେ କ'ଣ ଜାଣିଛି। କିନ୍ତୁ ଆମ ପିଲାମାନେ ସେ ବିଷୟରେ କିଛି ଜାଣିନଥାନ୍ତି। ସେମାନେ ବିଦେଶର ନାଟକ, ବିଦେଶର ଫିଲ୍ମ, ବିଦେଶର ଯେଉଁ ଆମର ଡ୍ରାମା ବା ବିଦେଶର ଚାଲିଚଳନ ଏ ବିଷୟରେ ସବୁ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଯେଉଁ ପିଲାମାନେ ମଣିପୁରର ହେଉ, ଆସାମର ହେଉ କିମ୍ବା ଗୌହାଟୀର ହେଉ, ପ୍ରାୟ ନର୍ଥ ଇଷ୍ଟ କଥା କହୁଛି, କିମ୍ବା କେରଳର ହେଉ, ଯେକୌଣସି ଅଞ୍ଚଳର ପିଲା, ସେମାନେ ପ୍ରଥମେ ନିଜ ଅଞ୍ଚଳ ବିଷୟରେ ପ୍ରଥମେ ଜାଣନ୍ତି। ତେଣୁ ସମସ୍ତଙ୍କୁ ଯେଉଁମାନେ ଏଇ ବିଭାଗରେ ପଶିବା ପାଇଁ ଚାହୁଁଛନ୍ତି, ଏଇ କଳାକାର ଜୀବନରେ ପଶିବା ପାଇଁ ଚାହୁଁଛନ୍ତି, ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆମ ଓଡ଼ିଶାରେ କ'ଣ କ'ଣ ଅଛି ସେ ବିଷୟରେ ଜାଣନ୍ତୁ। ଆମ ଭାଷାକୁ ପ୍ରଥମେ ଜାଣନ୍ତୁ। ଆମ ଓଡ଼ିଶାରେ ଯେଉଁ ଯେଉଁ ପ୍ରକାର କଳା ଅଛି, ଯେଉଁ ଯେଉଁ ପ୍ରକାର ଲୋକ ସଂସ୍କୃତି ଅଛି, ଯେତେ ପ୍ରକାର ଲୋକ ସଂସ୍କୃତି ଅଛି, ଯେତେ ପ୍ରକାର ନୃତ୍ୟ ଅଛି, ଯେମିତି ଦାସକାଠିଆ ହେଉ, ପାଲା ହେଉ କିମ୍ବା ଯାତ୍ରା ହେଉ, ନାଚ ହେଉ, ସଙ୍ଗୀତ ହେଉ, ଯାହା ଯେତେ ଅଛି, ଯାହା ଯେଉଁ ଅଞ୍ଚଳରେ ଯେତେ ଅଛି ସେ ବିଷୟରେ ଜାଣନ୍ତୁ, ସେ ବିଷୟରେ ଲିପିବଦ୍ଧ କରି ରଖନ୍ତୁ। କିମ୍ବା କୌଣସି ବହି ଅଛି, ଅନେକ ବହି ଏ ବିଷୟରେ ଲେଖାଗଲାଣି ଆମର ଲୋକନାଟକ, ଲୋକନୃତ୍ୟ, ଲୋକ ସଙ୍ଗୀତ ଉପରେ, ସେ ବିଷୟରେ ଧୀରେ ଧୀରେ ଜାଣନ୍ତୁ। ଏବଂ ଯଦି ଆପଣ ଜଣେ ଗ୍ରାଜୁଏଟ୍, ଆପଣ ଗ୍ରାଜୁଏସନ୍ ପାଇ ସାରିଲେଣି, ତାହେଲେ ଆପଣ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ଆପ୍ଲାଏ କରନ୍ତୁ କିମ୍ବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ନ୍ତୁ। ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ଯେ କେବଳ ଦିଲ୍ଲୀରେ ପଢ଼ା ହେଉଛି ତା ନୁହଁ, ସାରା ଭାରତରେ ତାଙ୍କର ବ୍ରାଞ୍ଚ ଅଛି। ଏବଂ ଆପଣ ଯଦି ନ୍ୟୁ ଦିଲ୍ଲୀରେ ସିଟ୍ ନ ପାଇଲେ ଅନ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଆପଣ ସିଟ୍ ପାଇବେ। ଯେମିତି ମଣିପୁରରେ ଆପଣ ଗୌହାଟୀରେ ସିଟ୍ ପାଇପାରିବେ, ଭୋପାଳରେ, ଯେଉଁ ଯେଉଁ ସ୍ଥାନରେ ସେମାନଙ୍କ ସେଣ୍ଟର ଅଛି ସେଠି ସିଟ୍ ପାଇପାରିବେ। ଏବଂ ପ୍ରଥମ କଥା ହେଉଛି ଆମେ ସମସ୍ତେ ରହିଯାଉ ଯେ ମୁଁ ପ୍ରଥମେ ଅଭିନୟ କରିବି, ଅଭିନେତାଟିଏ କେମିତି ହେବି। ତେଣୁ ଅନେକ ଲୋକ କୁହନ୍ତି ଯେ actors are not made but actors are born. Actor ଜନ୍ମରୁ ଯିଏ ହେଇଥାଏ, ଯିଏ ଅଭିନେତା ହେବ ସେ ଜନ୍ମ ହେଇଥାଏ। ତେଣୁ ତାର କିଛି ଶିଖିବାର ଆବଶ୍ୟକ ନାହିଁ, ସେ ସିଧା ଯିବ, ସ୍କ୍ରିପ୍ଟଟି ପାଇବ, ଡାଇଲଗ୍ଟି କହିବ ଏବଂ ସେ ଆକ୍ଟର ହେଇଯିବ, ତା ପରଦିନ ଷ୍ଟାର ହେଇଯିବ। ଏମିତି ଯେଉଁମାନେ ଭାବନ୍ତି ଏଇଟା ହେଉଛି ପୁରାପୁରି ଭୁଲ। କାହିଁକିନା ଆସ୍ତେ ଆସ୍ତେ ଆମର ଟେକ୍ନିକ୍ସ ବହୁତ ବଦଳି ସାରିଲାଣି। ସେତେବେଳେ ଦିନ ଥିଲା ଯେ ଜଣେ ଭଲ ଶବ୍ଦ କହିପାରୁଥିଲା, ଭଲ ସଂଳାପ ଉଚ୍ଚାରଣ କରିପାରୁଥିଲା ବା ଭଲ ହାଇଟ୍ ଥିଲା, ସୁନ୍ଦର ଥିଲା ଦେଖିବା ପାଇଁ, ସେ ଜଣେ ଅଭିନେତା ହେଇପାରୁଥିଲା। କିନ୍ତୁ ଏବେ ଟେକ୍ନିକାଲି ଆମେ ଏତେ ଡେଭଲପ୍ ହେଲୁଣି, ଯଦି ଆପଣ ସବୁ ସାଇଡ଼ରୁ ଟେକ୍ନିକ୍ସ ନ ଜାଣିଥିବେ, ମଞ୍ଚରେ କେମିତି ଛିଡ଼ା ହେବେ, କେମିତି ଅଭିନୟ କରିବେ। ମଞ୍ଚରେ ଛିଡ଼ା ହେଲେ ପ୍ରଥମେ ଗୋଟିଏ ବଡ଼ ଅସୁବିଧା ଥାଏ ଯେ ପ୍ରଥମେ ମୋ ହାତ ଦୁଇଟାକୁ ମୁଁ କ'ଣ କରିବି, କେଉଁ ପୋଜିସନ୍ରେ ରଖିବି, କ'ଣ ଡାଇଲଗ୍ କହିବି, କେମିତି କହିବି, କାହାକୁ ଚାହିଁକିରି ଡାଇଲଗ୍ସ କହିବି। ଜଣେ ଅଭିନେତା ମୋତେ ପ୍ରଶ୍ନ ପଚାରୁଛି, ମୁଁ ତାକୁ ଚାହିଁ କହିବି ନା ଅଡ଼ିଏନ୍ସକୁ ଡାଇଲଗ୍ କହିବି। ଏ ବିଭିନ୍ନ ପ୍ରକାର ଟେକ୍ନିକାଲ୍ ପୋଜିସନ୍ ଥାଏ, କେଉଁ ପୋଜିସନ୍ରେ ଛିଡ଼ା ହେବି ଏବଂ କେଉଁ ସାଇଡ଼୍ରେ ମୋତେ ଲାଇଟ୍ ଆସୁଛି, ହେଲେ ମୋ ପ୍ରୋଫାଇଲ୍ ଉପରେ ପଡ଼ିବ, ମୋତେ ଅଡ଼ିଏନ୍ସ ମାନେ ଦେଖିପାରିବେ। ତେଣୁ ଡିଫରେଣ୍ଟ ଟେକ୍ନିକ୍ସ ଜାଣିବା ପାଇଁ ତେଣୁ ପ୍ରଥମେ ପ୍ରଶିକ୍ଷଣ ନେବା ଆବଶ୍ୟକ। ପ୍ରଶିକ୍ଷଣ ଆପଣ National School of Drama join କରନ୍ତୁ ବା ଉତ୍କଳ ସଙ୍ଗୀତ ଜଏନ୍ କରନ୍ତୁ କିମ୍ବା କୌଣସି ଅନୁଷ୍ଠାନରେ, ଓଡ଼ିଶାରେ ଯେତେ ଅନୁଷ୍ଠାନ ଅଛି ପ୍ରାୟ 30ରୁ 40ଟି ଅନୁଷ୍ଠାନ ପ୍ରତିବର୍ଷ ୱାର୍କସପ୍ କରୁଛନ୍ତି, କର୍ମଶାଳା କରୁଛନ୍ତି ଏଇ ଅଭିନେତା ନେବା ପାଇଁ, ନାଟ୍ୟକର୍ମୀଟି ସୃଷ୍ଟି କରିବା ପାଇଁ। ସେଠି ଆପଣ ଜଏନ୍ କରିଯାଆନ୍ତୁ।
ସେଠି ଜଏନ୍ କଲେ ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କର କ'ଣ ଇଚ୍ଛା ଭାବିଥିଲେ ଏବଂ ପ୍ରକୃତ କଥାଟା କ'ଣ, ରିଆଲିଟିଟା କ'ଣ, ସେଠି ଜାଣିପାରିବେ। ଯେ ଆପଣ ଯେତେ ସହଜ ଭାବୁଥିଲେ ଯେ ଆକ୍ଟିଂ କରିଦେଲେ ଏଇଆ ହେବ, ଏତେ ସହଜରେ ହେଇଯିବ, ବା ନିର୍ଦ୍ଦେଶନା ଦେଲେ ମୁଁ ଏମିତି କହିଦେଲେ ଅନ୍ୟମାନେ ବୁଝିଯିବେ, ବା ମୁଁ ଏମିତି ମ୍ୟୁଜିକ୍ ଦେଲେ ଅନ୍ୟମାନେ ଜାଣିପାରିବେ, ବା ଏ ମ୍ୟୁଜିକ୍ଟା ପପୁଲାର ହେବ। ଧୀରେ ଧୀରେ ତୁମର ସେ ଯେଉଁ ଇଚ୍ଛାଟା ଥିଲା, ତୁମେ ଜାଣିବ ଯେ କେତେ ଭୁଲ ରାସ୍ତାରେ ତୁମେ ଚାଲିଥିଲ। କାହିଁକିନା ତୁମେ ଯଦି ପଲିସି ହେଇକି ନ ଚାଲିବ ବର୍ତ୍ତମାନ ଯେଉଁ ଟେକ୍ନିକାଲ ଡେଭଲପ୍ ଟାଇମ୍ରେ, ତାହେଲେ ତୁମକୁ କେହି ପଚାରିବେନି। ଦିନ ଥିଲା ଯେ କଳାକାରଟି ଭୁଲ କରୁଥିଲା, ତାକୁ ପ୍ରଥମ ସୁଯୋଗ, ଦ୍ୱିତୀୟ ସୁଯୋଗ, ବର୍ଷ ବର୍ଷ ଧରି ଦଳ ସହିତ ରହୁଥିଲା, ଆସ୍ତେ ଆସ୍ତେ ସେ ଭୁଲକୁ ସଜାଡ଼ି ଦେଉଥିଲା, ପୁଣି ଦଳ ଭିତରେ ମିଶୁଥିଲା। କିନ୍ତୁ ଏବେ ସେ ସମୟ ନାହିଁ ଆଉ। ଏବେ ଯଦି ତୁମେ ପ୍ରଥମ ଡ୍ରାମାରେ ଖରାପ କଲ, ତାହେଲେ ଦ୍ୱିତୀୟ ଡ୍ରାମାରେ ତୁମକୁ ରୋଲ୍ ନ ମିଳିପାରେ। ପ୍ରଥମେ ଯଦି ସିରିଏଲରେ ତୁମେ ସର୍ଟରେ ଭୁଲ କଲ, ତୁମକୁ କାଢ଼ି ଦିଆଯାଇପାରେ। ତେଣୁ ଆଗରୁ ଯଦି ତୁମେ ପ୍ରାକ୍ଟିସ୍ କରିଥିବ, ନିଜେ ପ୍ରାକ୍ଟିସ୍ କରିପାର, କୌଣସି ଅନୁଷ୍ଠାନ ସହିତ ମିଶି ପ୍ରାକ୍ଟିସ୍ କରିପାର। ସବୁଚେ ବେଟର୍ ହେଉଛି ଆଜିକାଲି ଯେଉଁ ମୋବାଇଲ ବା ଆମର କମ୍ପ୍ୟୁଟର ଯୁଗରେ ୟୁଟ୍ୟୁବରେ ବା ବିଭିନ୍ନ ପ୍ରକାର ମାଧ୍ୟମରେ ସବୁକିଛି ନାଟକ ବିଷୟରେ ବା ଅଭିନୟ ବିଷୟରେ ବା କେମିତି ଭଏସ୍ ମଡୁଲେସନ୍ କରିବ, ନିଜର କେମିତି ପ୍ରାକ୍ଟିସ୍ କରିବ, ସବୁକିଛି ଶିଖାଯାଉଛି। ସେ ବିଷୟକୁ ଜାଣିବା ପାଇଁ ତୁମେ ଯଦି ଘରେ ରହିକି ବି ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ଯେତେବେଳେ ପ୍ରାକ୍ଟିକାଲ ଫିଲ୍ଡକି ଆସି ପହଞ୍ଚିବ କାମ କରିବା ପାଇଁ, ଯେକୌଣସି ସହରରେ ବା ଯେକୌଣସି ଅନୁଷ୍ଠାନ ସହିତ ମିଶିବ, ସେମାନେ ଜାଣିବେ ଯାହା ହଉ ପିଲାଟି ନିଜେ କିଛି ପ୍ରିପେୟାର ହେଇକି ଆସିଛି। କାହିଁକିନା ପ୍ରିପେୟାର କରିବା ପାଇଁ ଆଉ କାହା ପାଖରେ ଏବେ ସମୟ ନାହିଁ। ସମସ୍ତ ପାଖରେ ତ ଜାଣିଛନ୍ତି, ଏବେ ସମସ୍ତ ପାଖରେ ସମୟର ଅଭାବ ହେଲାଣି। ଯେଉଁ ୱାର୍କସପ୍ଟି ହୁଏ, 15 ଦିନ ହୁଏ ବା 21 ଦିନ ହେଉଛି ବା ମାସେ କରୁଛନ୍ତି, ତା ଭିତରେ 2 ଘଣ୍ଟା ବା 3 ଘଣ୍ଟା ପାଇଁ ପାଠ ପଢ଼ାଯାଏ ଏବଂ ତା ଭିତରେ ଗୋଟେ ନାଟକ ବି ରନ୍ କରୁଥାଏ, ଯେଉଁଟାକି ଲାଷ୍ଟ ଦିନ ଆମେ ୱାର୍କସପ୍ର ପ୍ରଡ଼କ୍ସନ୍ ହିସାବରେ ଦେଖେଇବୁ। ତେଣୁ ସେତିକି ସମୟ ଭିତରେ ସମୟ ହେବନି ସବୁକିଛି ଜାଣିବା ପାଇଁ। ତେଣୁ ଆଗରୁ ତୁମେ ନାଟକର ଇତିହାସ, ଆମର ଓଡ଼ିଆ ନାଟକ କେମିତି ତିଆରି ହେଲା, ଓଡ଼ିଆ ନାଟକର ଇତିହାସ, ଓଡ଼ିଶାରେ କେଉଁ କେଉଁ ନାଟ୍ୟକାରମାନେ ଅଛନ୍ତି ଏବଂ କେଉଁ କେଉଁ ବହି ଲେଖିଛନ୍ତି, କେଉଁ କେଉଁ ବହି ପପୁଲାର, ସେମିତି କିଛି କିଛି ନାଟକ ଲୋକ ସହିତ ମିଶି ଜାଣିପାରିବେ ବା ସେମାନଙ୍କୁ ପଚାରିଲେ ଜାଣିପାରିବେ। ବା ଆମର ଏଇ ଯେଉଁ ଅନୁଷ୍ଠାନଟି ଆପଣମାନଙ୍କୁ ଭିଡ଼ିଓ ଛାଡ଼ୁଛି, SP, ସେମାନଙ୍କ ସହିତ କଣ୍ଟାକ୍ଟ କଲେ ବି ସେମାନେ ଅନେକ ଫୋନ୍ ନମ୍ବର ଦେଇପାରିବେ ବା ଆପଣଙ୍କୁ ଯୋଗାଯୋଗ କରିପାରିବେ। ଯେ ଏପରିକି ମୋ ସହିତ ଫୋନ୍ କଲେ ବି ଆପଣମାନେ ନମ୍ବର ନେଇକରି ଆପଣ ବି ଯୋଗାଯୋଗରେ ରହିପାରିବେ ବା ବିଭିନ୍ନ ପ୍ରକାର ଜାଣିପାରିବେ। ମୁଁ ଓଡ଼ିଶା ନାଟ୍ୟ ସଂଘ ସହିତ ବି ସଂଶ୍ଳିଷ୍ଟ। ଓଡ଼ିଶା ନାଟ୍ୟ ସଂଘରେ ମୁଁ ଗତ ବର୍ଷ ଥିଲି, ଉପସଭାପତି ଥିଲି ଗତ 5 ବର୍ଷ ଧରି ଏବଂ ଓଡ଼ିଶାରେ ଥିବା 150ଟି ନାଟ୍ୟ ସଂସ୍ଥା ବିଷୟରେ ମୁଁ ଜାଣିଛି। ଏବଂ ମୋ ଜାଣିବାରେ କେବଳ ନୂଆପଡ଼ା ଏବଂ ମାଲକାନଗିରି ଜିଲ୍ଲାରେ କୌଣସି ଆକ୍ଟିଭ ନାଟ୍ୟ ଦଳ ନାହାନ୍ତି ବା ଆମ ସହିତ ସେମାନେ ସମ୍ପର୍କ ରଖିନାହାନ୍ତି ବା ଆମ ପାଖରେ ଖବର ନାହିଁ। କିନ୍ତୁ ଅନ୍ୟ ଯେଉଁ ନାଟ୍ୟ ଦଳ ଅଛନ୍ତି ସାରା ଓଡ଼ିଶାରେ, ସମସ୍ତଙ୍କର ସବୁ ବଡ଼ ବଡ଼ ନାଟ୍ୟ କର୍ମୀମାନଙ୍କର ବା ଅନୁଷ୍ଠାନମାନଙ୍କର ଆମ ପାଖରେ ନମ୍ବର ଅଛି, ଫୋନ୍ ନମ୍ବର ଅଛି, ସେମାନଙ୍କର ନାଁ ଅଛି। ଯେତେବେଳେ ଯେଉଁମାନେ ଯାହା ଚାହିଁବେ, ସେମାନଙ୍କ ସହିତ ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ ଏବଂ ସେମାନେ ନିଶ୍ଚୟ ଆପଣଙ୍କୁ ସୁଯୋଗ ଦେବେ। ପ୍ରଥମେ ଆପଣ ସେମାନଙ୍କ ସହିତ କିଛି ଦିନ ମିଶନ୍ତୁ, ସେମାନେ କେମିତି ଅଭ୍ୟାସ କରୁଛନ୍ତି ଦେଖନ୍ତୁ, ସେମାନେ କେମିତି ମଞ୍ଚ କରୁଛନ୍ତି ଦେଖନ୍ତୁ ଏବଂ ମଞ୍ଚ ପଛରେ କ'ଣ କ'ଣ କାମ ଅଛି ଦେଖନ୍ତୁ। ଧୀରେ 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 ଆପଣ ସେ ସହିତ ସଂଶ୍ଳିଷ୍ଟ ହେବେ ଏବଂ ତାପରେ ଆପଣ ଯାହା ଚାହିଁବେ ସେ ପାଇବେ। ଯାହା ଚାହିଁବେ ମାନେ ଆପଣ ଚାହିଁବେ ମୁଁ ଅଭିନୟରେ ପଶିବି, ପଶିପାରିବେ। ଆପଣ ଚାହିଁବେ ମୁଁ ସଙ୍ଗୀତ ଦେବି, ଆପଣ ଚାହିଁବେ ମଞ୍ଚର ଯେଉଁ ଚିତ୍ରଟି ହେଉଛି ମଞ୍ଚ କଳାରେ ମୁଁ ଭାଗ ନେବି, ଆପଣ ଚାହିଁବେ ନା ମୁଁ ସେମାନଙ୍କୁ ପଢ଼ିକିରି ସ୍ମାରକ ହିସାବରେ ଅଭ୍ୟାସ ସମୟରେ ସାହାଯ୍ୟ କରିବି। ସବୁକିଛି କର୍ମରେ ସେମାନେ ଆପଣଙ୍କୁ ସୁଯୋଗ ଦେବେ। ତେଣୁ ଆପଣ ବ୍ୟସ୍ତ ହେଇଯାଆନ୍ତୁନି କିମ୍ବା କୌଣସି ବଡ଼ ବଡ଼ ସହରକୁ ପଳାଇ ଆସନ୍ତୁ ନାହିଁ ଯେ ମୁଁ ଅଭିନେତା ହେବି ବୋଲିକି ଏଠି ଆସି ରହିବା ପାଇଁ। ନିଜ ଅଞ୍ଚଳରେ, ନିଜ ସହରରେ, ନିଜ ଘରେ ରହିକିରି ବି ଆପଣ ନିଜକୁ ଇଏ କରିପାରିବେ, ଗ୍ରୁମ୍ କରିପାରିବେ ଭଲ ଆକ୍ଟରଟିଏ ହେବା ପାଇଁ ବା ଭଲ କଣ୍ଠଶିଳ୍ପୀଟିଏ ହେବା ପାଇଁ ବା ଯେଉଁ ବିଭାଗରେ ଆପଣ ଆଗ୍ରହ ଅଛି, ବା ଜଣେ ଚିତ୍ରଶିଳ୍ପୀଟିଏ ହେବା ପାଇଁ ବା ଜଣେ ସଙ୍ଗୀତକାର ହେବା ପାଇଁ ଆପଣ ନିଜକୁ ନିଜେ ଗ୍ରୁମ୍ କରନ୍ତୁ। ବା ଆପଣଙ୍କ ଅଞ୍ଚଳରେ ଥିବା ଯେଉଁ ଯେଉଁ ବନ୍ଧୁମାନେ ଅଛନ୍ତି ବା ଯେଉଁ ଯେଉଁ ନାଟ୍ୟକର୍ମୀମାନେ ଅଛନ୍ତି ବା ଆପଣଙ୍କର ଯେଉଁ ବିଷୟରେ ରୁଚି ଅଛି, ସେ କର୍ମ ବିଷୟରେ ଯଦି ଆପଣ ଯୋଗାଯୋଗ କରିବେ, ତାହେଲେ ନିଶ୍ଚୟ ଲୋକଟିଏ ମିଳିବେ ଏବଂ ଆପଣଙ୍କୁ ସମସ୍ତେ ସାହାଯ୍ୟ କରିବା ପାଇଁ ଆଗ୍ରହୀ ଅଛନ୍ତି। କାରଣ ସବୁବେଳେ ୟଙ୍ଗ ପିଲାମାନଙ୍କୁ ଏ ବିଭାଗରେ ସୁଯୋଗ ଦିଆଯାଏ। କାରଣ ଜଣେ ଅଭିନେତା ଏଇ କିଛି ଦିନ ତଳେ କହିଥିଲେ ଯେ ଫିଲ୍ମ, ସିରିଏଲ୍ ବା ଆକ୍ଟିଂ ଏଗୁଡ଼ା ସବୁ ହେଉଛି ୟଙ୍ଗ ପିଲାମାନଙ୍କ କାମ। ୟଙ୍ଗ ଅବସ୍ଥାରେ ଯେହେତୁ ଆମର ମାଇଣ୍ଡଟା ଟିକେ ଅଧିକ ଫ୍ରି ଥାଏ ଏବଂ ଆମ ଭିତରେ କିଛି ଗୋଟେ ନିଜକୁ ଦେଖାଇ ହେବା ପାଇଁ ଗୋଟେ ଯେଉଁ ଗୁଣ ଥାଏ, ଆଂସିୟସନେସ୍ ଥାଏ ଯେ ମୁଁ ପପୁଲାରିଟି ହେବି, ନିଜକୁ ପ୍ରତିଷ୍ଠିତ କରିବି, ସେ ପାୱାରଟା ଅଧିକ ଥାଏ। ତେଣୁ ୟଙ୍ଗ ପିଲାମାନେ ହିଁ ଆମ ଦଳ ଭିତରକୁ ଆସିଲେ ବା ନାଟ୍ୟକର୍ମୀଟିଏ ହେଲେ ଆସ୍ତେ ଆସ୍ତେ ଆମର ଗୋଟେ ଅଲଗା ପିଢ଼ି ତିଆରି ହେବ ଏବଂ ଯେଉଁମାନେ ଆମେ ଆଗରୁ ନାଟକରେ ମିଶିଛୁ, ଆମେ ଜାଣିବୁ ଯେ ଆମ ପଛେ ପଛେ ବି ଅନେକ କିଛି ପିଲାମାନେ ଆସୁଛନ୍ତି, ଯେଉଁମାନେ ଏ ନାଟକକୁ ଆହୁରି ଆଗକୁ ନେବେ ଏବଂ ଓଡ଼ିଆ ନାଟକର ନାଁ ରହିବ, ଓଡ଼ିଆ ଭାଷାର ବି ନାଁ ରହିବ, ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ମୁଁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ନାଁ କହୁଛି, ସେ ହେଉଛନ୍ତି ସତ୍ୟବ୍ରତ ରାଉତ। ସେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ, ପରେ ପରେ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ବି ପାଠ ପଢ଼ୁଥିଲେ ଏବଂ ସେ ବର୍ତ୍ତମାନ ହାଇଦ୍ରାବାଦରେ ଆମର ଯେଉଁ ୟୁନିଭର୍ସିଟି ଅଛି, ସେ ୟୁନିଭର୍ସିଟିରେ ଡ୍ରାମା ଡିଭିଜନର ମୁଖ୍ୟ ଭାବରେ କାମ କରୁଛନ୍ତି ଏବଂ 2 ବର୍ଷ ପାଇଁ ସେ ଯାଇଥିଲେ ଆମେରିକାରେ କାମ କରିବା ପାଇଁ। ଆମେରିକାରେ ଗୋଟେ ୟୁନିଭର୍ସିଟି ତାଙ୍କୁ ଡାକିଥିଲେ ଡକ୍ଟରେଟ୍ କରିବା ପାଇଁ। ସେଠି ବି ସେ ଯାଇକରି ଆମ ଓଡ଼ିଆ ଭାଷାରେ ଶକୁନ୍ତଳା ନାଟକ କରିଥିଲେ ଏବଂ ସେ ପିଲାମାନେ, ସେ ବିଦେଶୀ ପିଲାମାନେ ବି ଆଙ୍କ କଥାରେ ପ୍ରୋତ୍ସାହିତ ହେଇକରି ଓଡ଼ିଆ ଭାଷାରେ ଓଡ଼ିଆ ଲୋକମାନେ କେମିତି ଚାଲିଚଳନ କରନ୍ତି, ଓଡ଼ିଆ ଲୁଗା କେମିତି ପିନ୍ଧନ୍ତି, ଓଡ଼ିଆ ଭାଷାରେ କେମିତି କାନ୍ଦନ୍ତି, ଓଡ଼ିଆ କଥା କେମିତି କୁହନ୍ତି ଏବଂ ଓଡ଼ିଆ ଭାଷାରେ ସେ ନାଟକଟି କରି ଆମ ପାଖକୁ ଭିଡ଼ିଓ ପଠାଇଥିଲେ। ତେଣୁ ଆପଣ ଯଦି ଚାହିଁବେ, ଅନ୍ତର୍ଜାତୀୟ ସ୍ତରରେ ବି ଆମ ଭାଷାର ବି ମର୍ଯ୍ୟାଦା ବଢ଼ିପାରିବ, କାରଣ ଆମ ଓଡ଼ିଆ ଲୋକ ପ୍ରାୟ ପୃଥିବୀର ସବୁ ଅଞ୍ଚଳରେ ଏବେ ବିଛେଇକି ରହିଲେଣି। ତେଣୁ ଯଦି ଆପଣ ଭଲ କାମଟିଏ କରିବେ, ନିଶ୍ଚିନ୍ତ ବାହାରରୁ କୌଣସି ବି ଆପଣଙ୍କୁ ଡାକରା ଆସିପାରେ। ଆମ ଏଇ ଓଡ଼ିଶାରେ ବି ଅନେକ ନାଟ୍ୟ ଦଳ ଅଛନ୍ତି, ଯେଉଁମାନେ କି ମସ୍କୋରେ ଯାଇକି ନାଟକ କରିକି ଆସିଛନ୍ତି, ଯେଉଁମାନେ କି ବାହାରେ ଆମେରିକାରେ ବି ଯାଇ ନାଟକ କରିକି ଆସିଛନ୍ତି। ଆମର ଏଠିକାର ନାଟକ ବି ଯାଇକରି ଆମେରିକାରେ ବି ପ୍ରଦର୍ଶିତ ହେଉଛି। ତେଣୁ ଆମେ ଯଦି ଚାହିଁବା, ଏତିକିବେଳେ ଆମ ନାଟକକୁ ସାହାଯ୍ୟ କରିବା ବା ନାଟ୍ୟକର୍ମୀଟିଏ ହେବା ବା ନାଟକ ସହିତ ମିଶିଯିବା, ତାହେଲେ ଧୀରେ ଧୀରେ ଆମ ନାଟକ ଆନ୍ତର୍ଜାତିକ ସ୍ତରରେ ବି ହେବ। କାହିଁକିନା ଏବେ ତ ଟେକ୍ନୋଲୋଜିର ସୁବିଧା ହେଇଗଲାଣି ନା। ଆପଣ ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ ବା ଟ୍ୱିଟରରେ ହେଉ ବା ଯେକୌଣସି ମିଡ଼ିୟମରେ ଆପଣ ଅନ୍ୟ ବାହାରର ଦେଶ ସହିତ ମିଶିପାରିବେ, ବାହାର ଓଡ଼ିଆ ଲୋକଙ୍କ ସହିତ, ଓଡ଼ିଆ ଆସୋସିଏସନ୍ ସହିତ ତାଙ୍କୁ ଜଣାଇ ପାରିବେ ଯେ ଆମର ଏ କାମ ହେଉଛି ବୋଲି। ଏବଂ ଏଇ ଯେଉଁ ପ୍ରୋସେସଟା ଚାଲିବ, ଆମର ଉନ୍ନତି ହେବ, ନାଟକର ଉନ୍ନତି ହେବ, ତା ସହିତ ଆମ ଭାଷାର ବି ଉନ୍ନତି ହେବ। ତେଣୁ ମୁଁ ଯେଉଁ ଯୁବପିଢ଼ିମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଯେଉଁ ବିଭାଗରେ କାମ କରିବାକୁ ଚାହୁଁଛନ୍ତି, ସେ ବିଭାଗ ପାଇଁ କିଛି ଅଭ୍ୟାସ କରନ୍ତୁ। ପ୍ରଥମେ ଅଭ୍ୟାସ କରନ୍ତୁ, ତାପରେ ଆସନ୍ତୁ, କୌଣସି ନାଟ୍ୟ ଦଳ ସହିତ ଯୋଗ ଦିଅନ୍ତୁ ବା ନାଟ୍ୟ ଅନୁଷ୍ଠାନ ସହିତ ଯୋଗ ଦିଅନ୍ତୁ। ଯଦି ଆପଣଙ୍କର ନାଟକ ଲେଖିବାକୁ ଇଚ୍ଛା ହେଉଛି, ଆପଣ ପ୍ରଥମେ ଦେଖନ୍ତୁ ଆପଣଙ୍କ ଅଞ୍ଚଳରେ କିଏ କିଏ ନାଟ୍ୟକାର ଅଛନ୍ତି। ଯଦି ନାହାନ୍ତି, ତାହେଲେ ଆମକୁ ଜଣାନ୍ତୁ, ଆମେ ଆପଣଙ୍କୁ ଜଣାଇବୁ ଯେ ଆପଣଙ୍କ ଅଞ୍ଚଳରେ କେଉଁ କେଉଁ ନାଟ୍ୟକାରମାନେ ଅଛନ୍ତି। ତାଙ୍କୁ ଯୋଗାଯୋଗ କରନ୍ତୁ, ତାଙ୍କଠୁ ଶିଖନ୍ତୁ, ତାଙ୍କୁ ଗୋଟେ ନାଟକ ବା କିଛି ଲେଖା ଲେଖିକି ତାଙ୍କୁ ଦେଖାନ୍ତୁ, ସେମାନେ କରେକ୍ସନ୍ କରିବେ ଏବଂ ଆସ୍ତେ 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 ତୁମର ଆଗ୍ରହ ବଢ଼ିବ। ତାପରେ ଯେତେବେଳେ ମଞ୍ଚ ହେବ, ତୁମର ଆହୁରି ଆଗ୍ରହ ବଢ଼ିବ। ଧୀରେ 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 ତୁମେ ନାଟ୍ୟକାର ହେଇପାରିବ। ତେଣୁ ମୋର ଗୋଟିଏ ଅନୁରୋଧ, ଜଣେ ଭଲ ନାଟ୍ୟକର୍ମୀଟେ ହୁଅନ୍ତୁ ଆଉ କେବଳ ଅଭିନେତାଟେ ହୁଅନ୍ତୁ ନାହିଁ। ସବୁବେଳେ ଚାହାନ୍ତୁ କମ୍ପ୍ଲିଟ୍ ଗୋଟେ ଅଲରାଉଣ୍ଡର ହେବା ପାଇଁ। ଏ ଯେମିତି କ୍ରିକେଟରେ ଯେଉଁ ଯିଏ ବୋଲିଂ ଆଉ ବ୍ୟାଟିଂ ଦୁଇଟା ଜାଣିଥିବ, ତାର ପପୁଲାରିଟି ଅଧିକା ଥାଏ। ତେଣୁ ତୁମେ ଯଦି ଜଣେ ନିର୍ଦ୍ଦେଶକ ହେଇଥିବ, ଜଣେ ନାଟ୍ୟକାର ହେଇଥିବ ଏବଂ ଜଣେ ଅଭିନେତା ହେଇଥିବ, ତାହେଲେ ଭାବନ୍ତୁ ତୁମର ଆଦର କେତେ ବଢ଼ିବ। ଏ ନାଟକ ଜଗତ ଭିତରେ ନିଶ୍ଚୟ ଆଦର ବଢ଼ିବ। ତେଣୁ ଗୋଟେ ସିଙ୍ଗଲ ମାଇଣ୍ଡେଡ଼ ଆସନ୍ତୁ ନାହିଁ ଯେ ମୁଁ ଜଣେ ଅଭିନେତା ହେବି। କେବଳ ସିଙ୍ଗଲ ମାଇଣ୍ଡ ଯଦି ହେଇକି ଆସିବେ, ତାହେଲେ ଆପଣ ସପୋଜ୍ ଅଭିନେତା ବିଭାଗରେ ଯାଉ ଯାଉ କିଛି ଦିନ ପରେ ଫେଲୁଅର୍ ହେଲେ, ସଫଳତା ପାଇଲେନି, ତାହେଲେ କ'ଣ ହେବ? ଆପଣଙ୍କ ମନ ଭାଙ୍ଗିଯିବ। ଆପଣ କ'ଣ କରିବେ? ନା ନା, ନାଟକ ବିଭାଗଟା ଖରାପ। କିନ୍ତୁ ଯଦି ସବୁ ବିଭାଗରେ ଆପଣ କାମ କରିଥିବେ ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣ ନାଟକ ପାଇଁ ପ୍ରଚାର ପ୍ରସାର ଆରମ୍ଭ କରନ୍ତୁ। ଯଦି ନାଟକକୁ ଭଲ ପାଉଛନ୍ତି, ଯେକୌଣସି ସୋସିଆଲ ମିଡ଼ିଆରେ ଆପଣ ଯେକୌଣସି ନାଟକ ବିଷୟରେ ଜାଣୁଛନ୍ତି, ନାଟକ ବିଷୟରେ ଖବର ପାଉଛନ୍ତି, ଖବରକାଗଜରେ ହେଉ ବା ଆମର ଟେଲିଭିଜନରେ ହେଉ, ତାକୁ ଟିପି ରଖନ୍ତୁ, ତାର ପ୍ରଚାର ପ୍ରସାର କରନ୍ତୁ। ଧୀରେ ଧୀରେ ନାଟକକୁ ଆପଣ ଭଲ ପାଇଲେ ନାଟକ ଆପଣଙ୍କୁ ଭଲ ପାଇବ ଏବଂ ଏଇ ପରସ୍ପର ଯେଉଁ ଭଲ ପାଇବା ଲାଗି ରହିବ, ଦେଖିବେ ଆପଣ ତା ଭିତରେ ଭିତରେ ମିଶିକିରି ଦିନେ ନାଟକର ଜଣେ ଗୋଟେ ପପୁଲାର ଲୋକ ହୋଇପାରିବେ, ଜଣେ ଲୋକପ୍ରିୟ ହୋଇପାରିବେ ଓଡ଼ିଶାରେ। ଆଉ ମୁଁ ଶେଷରେ ଏତିକି କହିବି, ଏ ଯେଉଁ ଅନୁଷ୍ଠାନ SBR ଆପଣମାନଙ୍କୁ ଏମିତି ସୁଯୋଗ ଦେଉଛି ଭଲ ଭଲ କଥା ଜଣାଇବା ପାଇଁ ଏବଂ ଭଲ ଭଲ ଟେକ୍ନିକ୍ସ ଆପଣମାନଙ୍କୁ ଜଣାଉଛି ଯେ କେମିତି ଜଣେ ଆଉ ପ୍ରତିଷ୍ଠିତ ଲୋକଟି ହେଇପାରିବେ ଏ କଳା ବିଭାଗରେ ବା କଳାକାରଟି ହେଇପାରିବେ। ତାକୁ ଆପଣ ପ୍ରତିଟି ଭିଡ଼ିଓ ଭଲ ଭାବେ ଦେଖନ୍ତୁ। ଯଦି କିଛି ଅଭାବ ଅସୁବିଧା ହେଉଛି, ସେମାନଙ୍କୁ ଜଣାନ୍ତୁ। ସମସ୍ତେ ଆପଣମାନଙ୍କୁ ଯେଉଁ ସାହାଯ୍ୟ କରିବା ପାଇଁ ଆଗ୍ରହୀ। ଯେକୌଣସି ଖବର ବା ଯେକୌଣସି ଫୋନ୍ ନମ୍ବର ଖୋଜିବେ, ଆମେ ଦେବା ପାଇଁ ଆଗ୍ରହୀ। କାରଣ ଓଡ଼ିଶା ନାଟ୍ୟ ସଂଘର ସେଇଟା ମୂଳ ମନ୍ତ୍ର ଯେ ସାରା ଓଡ଼ିଶାରେ ସବୁ ଯୁବକମାନେ ନାଟକ ବିଷୟରେ ଜାଣନ୍ତୁ ଏବଂ ଅତି କମ୍ରେ 3 ବର୍ଷ ନାଟକ ସହିତ ସଂଶ୍ଳିଷ୍ଟ ରୁହନ୍ତୁ ଏବଂ ନାଟକକୁ ଭଲ ପାଆନ୍ତୁ। ନାଟକ ଭଲ ପାଇବା ଦ୍ୱାରା, ମୁଁ ବାରମ୍ବାର କହି ଆସିଛି, ଆଉ ଥରେ କହୁଛି, ନାଟକ ଭଲ ପାଇବା ଦ୍ୱାରା ଆମ ଭାଷାରେ ବି ଉନ୍ନତି ହେବ।
ତେଣୁ ଆମ ଭାଷା ବଞ୍ଚି ରହିଲେ ଆମର ସାରା ପୃଥିବୀରେ ଆମର ଗୋଟେ ସମ୍ମାନ ରହିବ ଯେ ଆମ ଭାଷା ଗୋଟେ ଓଡ଼ିଆ ଭାଷାଟିଏ ଅଛି। ତେଣୁ ଏତିକି ହେଉଛି ମୋର ଶେଷ କଥା ତୁମମାନଙ୍କୁ। ଯେଉଁଥିରେ ଲାଗି ପଡ଼ୁଛ ଭଲ ଭାବେ ଲାଗ ଏବଂ ନିଜକୁ ପ୍ରସ୍ତୁତ କରି ଲାଗିପଡ଼, ନିଶ୍ଚୟ ସଫଳତା ତୁମ ପାଖରେ ପହଞ୍ଚିବ।